ଫାଇନାଲି ଅନେକ ଦିନର ପ୍ରଚେଷ୍ଟା ପରେ ଆମ ଓଡ଼ିଶାର ଆଉ ଆମ ଇଣ୍ଡିଆର ପ୍ରଥମ ଥର ପାଇଁ ସ୍ୱଦେଶୀ ଟେକ୍ନୋଲୋଜିରେ ଅଗରବତୀ ମେକିଂ ମେସିନ୍ ବା ଧୂପକାଠି ତିଆରି କରିବାର ମେସିନ୍ ଲଞ୍ଚ ହେଇଯାଇଛି। ଆଉ ଏ ମେସିନ୍କୁ ସୋମେନ ଅଗରବତୀ ଲଞ୍ଚ କରିଛନ୍ତି। ଆପଣମାନେ ଜାଣିଥିବେ, ଯେଉଁମାନେ ଅଗରବତୀ ମେସିନ୍ ନେଇକି ଅଗରବତୀ କିମ୍ବା ଧୂପକାଠି ବନାଉଛନ୍ତି କିମ୍ବା ଯେଉଁମାନେ ଧୂପକାଠି ବନେଇବାର ମେସିନ୍ ନେବା ପାଇଁ ଇନକ୍ୱାରି କରିଥିବେ, ତ ସେମାନଙ୍କୁ ଯୋଉ ମେସିନ୍ ଦେଖିବାକୁ ମିଳିଥିବ, ସେ ମେସିନ୍ ରାଜ୍ୟ ବାହିରୁ କିମ୍ବା ଦେଶ ବାହିରୁ ଇନପୁଟ ହେଇଥାଏ। ଆଉ ଏ ମେସିନ୍ ସବୁ ବାହିର ଦେଶରୁ ହିଁ ତିଆରି ହେଇକି ଆସିଥାଏ। ଫଳରେ ମେସିନରେ ଯଦି କୌଣସି ଫଲ୍ଟ ଆସିବ ଆଉ ଯଦି କୌଣସି ପାର୍ଟସର ଆବଶ୍ୟକ ପଡିବ, ତ ଆପଣମାନଙ୍କୁ ୱେଟ୍ କରିବାକୁ ପଡୁଥିଲା, କାରଣ ସେ ମେସିନ୍ ସବୁ ବାହିର ଦେଶର ଥିଲା। ତ ସେଠୁ କୌଣସି ପାର୍ଟସ ଗୋଟେ ମଗେଇବା ପାଇଁ ହେଲେ ଟାଇମ ଲାଗୁଥିଲା। ଏବେ ସୋମେନ ଅଗରବତୀ ଆମ ଓଡ଼ିଶାରେ ଗୋଟିଏ ନୂଆ ଅଗରବତୀ ବା ଧୂପକାଠି ବନେଇବାର ମେସିନକୁ ଲଞ୍ଚ କରିଛନ୍ତି, ଯୋଉଟା କି ଆମ ଇଣ୍ଡିଆର ପ୍ରଥମ ଥର ପାଇଁ ସ୍ୱଦେଶୀ ମେସିନ୍। ଇଏ ମେସିନର ନାଁ ହେଉଛି ଭାରତ ଅଗରବତୀ ମେସିନ୍ ଆଉ ଇଏ machine made in India machine। ଆପଣମାନେ ଜାଣିଥିବେ, ସୋମେନ ଅଗରବତୀ ଓଡ଼ିଶାର ବହୁ ପରିଚିତ, ଲୋକପ୍ରିୟ ଆଉ ଅନେକ ଦିନ ପୁରୁଣା କମ୍ପାନୀ ସୋମେନ ଅଗରବତୀ ଇଏ ମେସିନକୁ ଲଞ୍ଚ କରିଛନ୍ତି। ସୋମେନ ଅଗରବତୀ କମ୍ପାନୀ ଦୀର୍ଘ 20 ବର୍ଷ ଧରି ଅଗରବତୀ ବା ଧୂପକାଠି ବନେଇବାର ମେସିନକୁ ଲୋକମାନଙ୍କ ପାଖରେ ପହଞ୍ଚେଇବାର କାମ କରୁଛନ୍ତି। ଆଉ ଲୋକମାନେ ଯୋଉ ଅଗରବତୀ ବା ଧୂପକାଠି ତିଆରି କରୁଛନ୍ତି, କମ୍ପାନୀ ଅଗରବତୀକୁ ନବାର ବି କାମ କରୁଛନ୍ତି। ମାନେ ବାୟ ବ୍ୟାକ୍ ର ପଲିସି ବି ରହୁଛି। ବାୟ ବ୍ୟାକ୍ ହିସାବରେ ସେମାନେ କାମ କରୁଛନ୍ତି। ଆପଣମାନଙ୍କୁ ମେସିନ ଦେବେ, ର ମେଟେରିଆଲ ଦେବେ, ଆଉ ଯାହା ବି ଆପଣମାନେ ପ୍ରଡକ୍ସନ କରିବେ, ଯାହା ବି ଅଗରବତୀ ବା ଧୂପକାଠି ଆପଣ ବନେଇବେ, ସେ ସବୁକୁ କମ୍ପାନୀ ନିଜେ କିଣି ନବ। ଏ କଥା ତ ସମସ୍ତେ ଜାଣିଥିବେ। ଆମେ ସେ ବିଷୟରେ କିଛି ଆଲୋଚନା କରିବାନି। ଆମେ ଆଜି ଏ ନୂଆ ମେସିନ ବିଷୟରେ ଆଲୋଚନା କରିବା। ତ ଯୋଉ ମେସିନ ଆପଣମାନେ ଦେଖୁଛନ୍ତି, ଏ ମେସିନକୁ ସୋମେନ ଅଗରବତୀ କମ୍ପାନୀ ଲଞ୍ଚ କରିଛି। ଆଉ ଏ ମେସିନରେ ବେନିଫିଟ କଣ ରହିଛି ନା, ଆଗରୁ ଯୋଉ ମେସିନ ଆପଣଙ୍କୁ ମିଳୁଥିଲା, ସେ ମେସିନ ବାହିର ଦେଶର ଥିଲା। ତ ସେଥିପାଇଁ ତାର ପାର୍ଟସ, ତାର ମେକାନିଜମ ଟିକେ ଅଲଗା ଥିଲା। ଆଉ ଏବେ ଯୋଉ ମେସିନ ଅଛି, ଇଏ ମେସିନରେ ଆପଣମାନଙ୍କୁ ପ୍ରଡକ୍ସନ ବହୁତ ଅଧିକ ମିଳିବ। ଆଗ ମେସିନ ଅପେକ୍ଷା ଇଏ ମେସିନରେ ଅଧିକ ଡବଲ ପ୍ରଡକ୍ସନ ମିଳିବ। ଆଉ ତା ସହିତ ଆପଣଙ୍କର ପ୍ରାଇସ୍, ଯୋଉ ମେସିନର ରେଟ୍ ଥିଲା, ସେ ରେଟ୍ ର ବି କିଛି କନସେସନ ମିଳିବ। ଆପଣମାନଙ୍କୁ କମ ରେଟ୍ ରୁ ମିଳିପାରେ। ଆଉ ତା ସହିତ ଇଏ ମେସିନରେ ଯୋଉ ଧୂପ ତିଆରି ହେବ, ଇଏ ବହୁତ ଭଲ କ୍ୱାଲିଟିର ଧୂପ ତିଆରି ହେବ। ଆଉ ଗୋଟେ ବେନିଫିଟ ଆପଣମାନଙ୍କୁ ମିଳୁଛି, ଆପଣ ଯେତେବେଳେ ଇଏ ମେସିନକୁ ନଉଛନ୍ତି, ଆପଣ ଯଦି ଇଏ ଭାରତ କମ୍ପାନୀର ଯୋଉ ନୂଆ ମେସିନ ଲଞ୍ଚ ହେଇଛି, ସୋମେନ ଅଗରବତୀ ଯୋଉ ମେସିନକୁ ଲଞ୍ଚ କରିଛନ୍ତି, ଏ ମେସିନକୁ ଯଦି ଆପଣମାନେ ପ୍ରଥମ ଥର ପାଇଁ କିଣୁଛନ୍ତି, ତାହେଲେ ଆପଣମାନଙ୍କୁ 2 କୁଇଣ୍ଟାଲ ର ମେଟେରିଆଲ ବି ଫ୍ରିରେ ମିଳୁଛି। ତ ଏମିତି ଅନେକ ଗୁଡ଼ିଏ ଅଫର ରହିଛି ଆପଣମାନଙ୍କ ପାଇଁ। ଆଉ ଇଏ ନୂଆ ମେସିନ ଲଞ୍ଚ ହେଲା ପରେ ଇଏ ମେସିନର ବହୁତ ଚାହିଦା ରହିଛି ମାର୍କେଟରେ। ଅନେକ ଲୋକ ଚାହୁଁଛନ୍ତି ଏ ମେସିନକୁ କିଣିବା ପାଇଁ, କାରଣ ଇଏ ମେସିନର ପ୍ରଡକ୍ସନ ଅଧିକ ରହିବ। ପ୍ରଡକ୍ସନ ଅଧିକ ହେଲେ ଇନକମ ଅଧିକ ହବ। ଲୋକମାନଙ୍କର ଏଇ ଜିନିଷ ହିଁ ଆବଶ୍ୟକ କି ପ୍ରଡକ୍ସନ ଅଧିକ ହଉଥିବା ଦରକାର ଆଉ ଇନକମ ଅଧିକ ହଉଥିବା ଦରକାର। ତ ଇଏ ମେସିନ ଯେତେବେଳେ ଲଞ୍ଚ ହେଲା, ସେତେବେଳେ ଗୋଟେ ପ୍ରେସ ମିଟ୍ ବି ହେଇଥିଲା। ତ ସେଥିରେ ଯୋଉ ସୋମେନ ଅଗରବତୀ କମ୍ପାନୀର ଯୋଉ ମ୍ୟାନେଜର୍ସ ଅଛନ୍ତି, ସେମାନେ କଣ କହୁଛନ୍ତି, ସେ ବିଷୟରେ ଚାଲନ୍ତୁ ଶୁଣିବା।
ହଁ, ଆଜି ଆମର ଯେଉଁଟାକି ସୋମେନ ଅଗରବତୀ ତରଫରୁ ଯେଉଁଟାକି ମାନେ ନୂଆ ମେସିନ୍ ଏବେ ଆମେ ଆଜି ଉଦ୍ଘାଟନ କଲୁ, ଯେଉଁଟାକି ଆମର 3 ବର୍ଷ ହେଲାଣି ଆମେ ଟିମ୍ କାମ କରୁଥିଲେ ସେ ମେସିନ୍ ଉପରେ, ବଟ୍ ସକ୍ସେସ୍ ହେଇନଥିଲା। ବଟ୍ ଏବେ ଫାଇନାଲି ସକ୍ସେସ୍ ହେଲା, ଯେଉଁଟାକି ଆଜି ଆମେ ଏଇଟା ଲଞ୍ଚ କରୁଛୁ, ଯେଉଁଟାକି ଆମର 01 model and 02 model। ଯେଉଁଟାକି ଆପଣଙ୍କର 01 ମଡ଼େଲ୍ ରହୁଛି ମେସିନ୍ଟା, ସେଥିରେ ଟିକେ ହାଇ ସ୍ପିଡ଼୍ ରହିବ। ଯେଉଁଟାକି 02 ମଡ଼େଲ୍ ରହୁଛି, ସେଥିରେ ଟିକେ ଲୋ ସ୍ପିଡ଼୍ ରହିବ। ତ ଦୁଇଟାକ ଆଜ୍ ୟୁଜୁଆଲ୍ କହିବା ପାଇଁ ଗଲେ ଟପ୍ ମଡ଼େଲ୍ ରହୁଛି, ଗୋଟେ ମିଡ଼ିୟମ୍ ମଡ଼େଲ୍ ରହୁଛି। ତ ଆମର ଯେଉଁ ପ୍ରିଭିୟସ୍ରେ ଗୋଟେ ଥିଲା ହଙ୍ଗଟନ୍ର ମେସିନ୍, ଯେଉଁଟାକି ଆପଣମାନେ ଚଲାଉଥିଲେ, ପ୍ରଡକ୍ସନ୍ କରୁଥିଲେ, ବହୁତ ସାରା କଷ୍ଟମର ନେଇଛନ୍ତି ବି। ତ ତା ପ୍ରଡକ୍ସନ୍ ଅପେକ୍ଷା ଆପଣଙ୍କର ଯେଉଁଟାକି ଭାରତର ମେସିନ୍ ଯେଉଁଟା ଲଞ୍ଚ କରିଛି ସୋମେନ ଅଗରବତୀ ଆଜି, ତ ନିହାତି ଭାବରେ ଭଲ ରହିବ, ଟିକେ ସ୍ମୁଥ୍ ବି ରହିବ, ତାର ସାଉଣ୍ଡଲେସ୍ ବି ରହିବ। ତା ସହିତ କମ୍ପାନୀର ଯେଉଁଗୁଡ଼ା ପାର୍ଟସ୍ ବଗେରା ଆପଣ ଧର ଯେହେତୁ ଆପଣଙ୍କର ଏଇଟା ବାହାର ମେସିନ୍ ଥିଲା, ପାର୍ଟସ୍ ବଗେରା ଟିକେ ମିଳିବାକୁ ପ୍ରୋବ୍ଲେମ୍ ହେଉଥିଲା। ଯେହେତୁ ଏଇଟା ସ୍ୱଦେଶୀ ମେସିନ୍, ଯେଉଁଟାକି ନିଜର ଆମର ଓନ୍ ମେସିନ୍ ରହୁଛି, ତ ତାର ପାର୍ଟସ୍ ଆପଣ ନିହାତି ଭାବରେ ସହଜରେ ପାଇପାରିବେ। ଯେଉଁଟାକି ଆପଣ ମେସିନ୍ ସହିତ ଆପଣ ଯଦି ଆମଠାରୁ ଭାରତ ମେସିନ୍ ପରଚେସ୍ କରୁଛନ୍ତି, ତା ସହିତ ଆମେ ପାର୍ଟସ୍ ବି ଫ୍ରି ଦେଉଛୁ, ଯେଉଁଟାକି ସୋମେନ ଅଗରବତୀ ତରଫରୁ ଏଇଟା ଅଫର୍ ବି ଏବେ ରହୁଛି। ଯଦି ଆପଣ ଭାରତର ମେସିନ୍ ପରଚେସ୍ କରୁଛନ୍ତି, ତା ସହିତ 2 କୁଇଣ୍ଟାଲ ର ମେଟେରିଆଲ ବି କମ୍ପାନୀ ତରଫରୁ ଆପଣ ଫ୍ରି ପାଇପାରିବେ, ଯେଉଁଟାକି ଆପଣଙ୍କ ନୂଆ ବର୍ଷ ପାଇଁ ଏଇଟା ବଢ଼ିଆ ସୂଚନା ଆପଣଙ୍କ ପାଇଁ ଗୋଟେ ପାଇପାରିବେ।
2 କୁଇଣ୍ଟାଲ ର ମେଟେରିଆଲର ପ୍ରାଇସ୍ କେତେ?
ଯେଉଁଟାକି 10,000 ଆସୁଛି, ଯେଉଁଟାକି ଆପଣଙ୍କ ପର୍ କେଜି ଆପଣ 50 ଟଙ୍କା କେଜିରେ ଆପଣ କିଣୁଛନ୍ତି, ଆମକୁ ସେଲ୍ କରୁଛନ୍ତି 87, ଯେଉଁଟାକି ଗୋଟେ କୁଇଣ୍ଟାଲରେ ଆପଣଙ୍କ 3700 ଆପଣ ବେନିଫିଟ୍ ପାଉଛନ୍ତି। ତ ଯେହେତୁ ଏଇଟା ଆମର ନୂଆ ମେସିନ୍ ରହିଛି, ତ।
ତ ଏଥିରେ ବି ଆପଣ ଭଲ ପ୍ରଡକ୍ସନ୍ ସହିତ ଅଫର୍ ବି ବେନିଫିଟ୍ ପାଇପାରିବେ। ତ ନିହାତି ଭାବରେ ମୁଁ କହି ରଖିବି, ଯେଉଁମାନେ ବି ଆମ ସହିତ ସୋମେନ ଅଗରବତୀ ସହିତ କାମ କରିବା ପାଇଁ ଚାହୁଁଛନ୍ତି, ଚାହେ ଯୁବକ ହଉ, ଯୁବତୀ ହଉ, ବେରୋଜଗାର ହଉ, ଯାହା ବି ଆପଣଙ୍କର ବିଧବା ହଉ କି ମହିଳା ହଉ, ଯିଏ ବି ହଉ, XYZ ଯିଏ ବି ହଉ, ତ ସମସ୍ତେ ଆସନ୍ତୁ, ସୋମେନ ଅଗରବତୀ ସହିତ ହାତ ମିଳାନ୍ତୁ, ଗୋଟେ ମେସିନ୍ ଭାରତର ପରଚେସ୍ କରନ୍ତୁ। ନିହାତି ଭାବରେ କାମ କରିକି ଆପଣ ଯେ ଭଲ ରୋଜଗାର କ୍ଷମର ସୁବିଧା ପାଆନ୍ତୁ।
ମ୍ୟାଡ଼ାମ୍, ଯେଉଁ ସ୍ପେୟାର ପାର୍ଟସ୍ କଥା କହିଲେ, ଏବେ କେତେ ଦିନ ପାଇଁ ଫ୍ରି ମିଳିବ?
ନିହାତି ଭାବରେ ଏବେ ତ ଯେହେତୁ ନ୍ୟୁ ମେସିନ୍ ଲଞ୍ଚ ହେଇଛି, ତ ଏବେ ଫାଇନାଲି ଆମେ ସ୍ପେୟାର ପାର୍ଟସ୍ ଫିକ୍ସ ଦେଉଛୁ, ଯେଉଁଟାକି ଆପଣଙ୍କର ଗୋଟେ ରହୁଛି ପିଷ୍ଟନ୍ ରହୁଛି, ଆପଣଙ୍କର ପ୍ରେସର ବଲ୍ଟ ରହୁଛି, ତା ସହିତ ଆପଣଙ୍କର ରକେଟ୍ ଆଣ୍ଡ ଡାଇ ରହୁଛି। ବେସିକାଲି ରକେଟ୍ ଆଣ୍ଡ ଡାଇଟା ସବୁବେଳେ ଚେଞ୍ଜ ହେଇଥାଏ। ତ ରକେଟ୍ ଆଣ୍ଡ ଡାଇଟା ହିଁ ସବୁବେଳେ ଚେଞ୍ଜ ହୁଏ, ଯେଉଁଟାକି ମେସିନ୍ରେ ସେଇଟା ହେଉଛି ମେନ୍ ପାର୍ଟ। ସେଇଟା କମ୍ପାନୀ ତରଫରୁ ଆପଣ ଫ୍ରି ପାଇପାରିବେ।
ମେସିନ୍ର ପ୍ରାଇସ୍ କେତେ କ'ଣ ଅଛି?
ମେସିନ୍ର ପ୍ରାଇସ୍ ଆପଣ ଯେଉଁଟାକି 02 ମଡ଼େଲ୍ ରହୁଛି, 90,000 ରହିବ, 90,000 ଟଙ୍କା। ଆଉ ଯେଉଁଟାକି 01 ମଡ଼େଲ୍ ରହୁଛି, 120 ରହିବ, 1,20,000 ଆପଣଙ୍କର ରହିବ।
ପ୍ରଡକ୍ସନ୍ କେତେ କ'ଣ ବାହାରିବ?
ଡିଫରେନ୍ସ ରହିଛି ଜିରୋ?
ହଁ, ବଢ଼ିଆ କଥାଟା। ଯେଉଁଟାକି 01 ମଡ଼େଲ୍ ରହୁଛି, ଯେଉଁଟାକି ଟପ୍ ମଡ଼େଲ୍ ରହୁଛି, ସେଥିରେ ପର୍ ଆୱାର ଆପଣ ପ୍ରଡକ୍ସନ୍ ପାଇବେ 10 kg, 10 to 12 kg ଆପଣଙ୍କର ପର୍ ଆୱାରରେ ପ୍ରଡକ୍ସନ୍ ରହିବ। ତ ନିହାତି ଭାବରେ ଟିକେ ହାଇ ସ୍ପିଡ଼ ରହିବ। ତ ନିହାତି ଭାବରେ ଯେଉଁ 02 ମଡ଼େଲ୍ ରହୁଛି, ତାଠୁ ଟିକେ ଲୋୟର ରହୁଛି। ସେଇଟା ପର୍ ଆୱାର ପ୍ରଡକ୍ସନ୍ ରହିବ 5 kg। ତ ନିହାତି ଭାବେ ତାଠୁ ଟିକେ ଲୋ ରହିବ। ତ ମେଣ୍ଟେନାନ୍ସ କହିବା ପାଇଁ ଗଲେ, ଯଦି 01 ମଡ଼େଲ୍ ନେଉଛନ୍ତି, ସେଥିରେ ଯେଉଁଟା ଆପଣଙ୍କର ଯେଉଁଟାକି ନୋଜେଲ୍ ସେଟ୍ ଚେଞ୍ଜ ହେଉଛି, ତ ପ୍ରତି 50 କୁଇଣ୍ଟାଲ, ମାନେ 50 କୁଇଣ୍ଟାଲରେ ଗୋଟେ ନୋଜେଲ୍ ସେଟ୍ ଆପଣଙ୍କର 01ରେ ଚେଞ୍ଜ ହେବ। 02ରେ ଆପଣଙ୍କର ପ୍ରତି 10 କୁଇଣ୍ଟାଲରେ ଗୋଟେ ନୋଜେଲ୍ ସେଟ୍ ଚେଞ୍ଜ ହେବ। ତ ଏଇଟା ରହୁଛି ଦୁଇଟା ମେସିନ୍ ଭିତରେ ଡିଫରେନ୍ସ।
ଧନ୍ୟବାଦ।
କ'ଣ ରହିଛି ବିଶେଷତ୍ୱ ପୂର୍ବ ମେସିନ୍ ଅପେକ୍ଷା?
ସୋମେନ ଅଗରବତୀ ସବୁବେଳେ ଚେଷ୍ଟା କରୁଛି ନିଜ କଷ୍ଟମରମାନଙ୍କ ପାଇଁ କିଛି ନୂଆ କରିବା ପାଇଁ। ତ ନୂଆ ବର୍ଷରେ ଆମେ ନୂଆ ମେସିନ୍ ଲଞ୍ଚ କରୁଛନ୍ତି, 01, 02 model machine। 01 model high speed machine ରହୁଛି, ଫୁଲି ଅଟୋମେଟିକ୍। ଭାରତର ଏଇ ମେସିନ୍ କଷ୍ଟମରମାନଙ୍କ ପାଇଁ ବହୁତ ବେନିଫିଟ୍ ରହିବ, କାହିଁକିନା ସେମାନେ ଘରେ ବସିକି କମ୍ ଟାଇମ୍ରେ ଅଧିକ ମେସିନ୍ରେ ପ୍ରଡକ୍ସନ୍ କାଢ଼ିପାରିବେ। ଆଉ 02 ମଡ଼େଲ୍ ମେସିନ୍ ତାଠୁ ଟିକେ କମ୍ ପ୍ରଡକ୍ସନ୍ ଦେବ। ଆଜ୍ ୟୁଜୁଆଲ୍ ତାର ପ୍ରାଇସ୍ ୱାଇଜ୍ ଦୁଇଟା ଯାକ ଜିନିଷ ଯେମିତି ଡିଫର କରୁଛି, ପ୍ରଡକ୍ସନ୍ ୱାଇଜ୍ ବି ଦୁଇଟା ଯାକ ମେସିନ୍ ଭିତରେ ସେତିକି ଡିଫରେନ୍ସ ରହିବ। ବଟ୍ ପ୍ରଡକ୍ସନ୍ କ୍ୟାପାସିଟି ୱାଇଜ୍ ଆଗରୁ ଯେଉଁ ସବୁ ମେସିନ୍ ଥିଲା ଅଲରେଡ଼ି ମାର୍କେଟରେ, ଆମର ଯେମିତି ହଙ୍ଗଟନ୍ ମେସିନ୍ ଆଭେଲେବଲ୍ ଅଛି, ତା ଅପେକ୍ଷା ଏଇ ଦୁଇଟା ମେସିନ୍ କଷ୍ଟମରମାନଙ୍କ ପାଇଁ ବେଶୀ ଭରସାଯୋଗ୍ୟ ରହିବ, କାହିଁକିନା ମେସିନ୍ରେ ଆମେ ବର୍ଷେ ବଦଳରେ 2 ବର୍ଷ ୱାରେଣ୍ଟି ଦେଉଛନ୍ତି। ଅଲଗା ଅଲଗା ବେନିଫିଟ୍ସ ମଧ୍ୟ କମ୍ପାନୀ ପ୍ରୋଭାଇଡ଼ କରୁଛି।
ମେସିନ୍ର ପର୍ ଆୱାର କେତେ ପ୍ରଡକ୍ସନ୍ କ'ଣ ଆସିବ?
01 ମଡ଼େଲ୍ ମେସିନ୍ର ପ୍ରଡକ୍ସନ୍ କ୍ୟାପାସିଟି ପର୍ ଆୱାର ଆପଣଙ୍କ 10ରୁ 12 କେଜି ଭିତରେ ରହିବ। ଆଣ୍ଡ ଯେଉଁଟା 02 ମଡ଼େଲ୍ ରହୁଛି, ସେଇଟା 5ରୁ 6 କେଜି ଭିତରେ ପ୍ରଡକ୍ସନ୍।
ୱାରେଣ୍ଟିରେ କ'ଣ କ'ଣ କଭର ରହୁଛି?
ୱାରେଣ୍ଟିରେ ମେସିନ୍ର ମେଜର ପାର୍ଟ ଯେମିତି ମଟର, ଡ୍ରାଇଭ୍, ସେନ୍ସର, ଫିଡର, ଏସବୁ ପାର୍ଟସ୍ କଭର ରହିବ। ଆଣ୍ଡ ମେଣ୍ଟେନାନ୍ସ ପାର୍ଟ ଯେଉଁ ସବୁ ଜିନିଷ ରହୁଛି, ତାର କିଛି କିଛି ଟୁଲ୍ସ ମଧ୍ୟ ଆମେ ଇନିସିଆଲି କଷ୍ଟମର୍ସକୁ ଫ୍ରି ପ୍ରୋଭାଇଡ଼ କରୁ।
ନୂଆ ମେସିନ୍ ଲଞ୍ଚ କରୁଛନ୍ତି, କିଛି ଅଫର୍ ରହୁଛି ତା ଦେହରେ?
ନିହାତି ଭାବରେ କଷ୍ଟମରକୁ ଯେଉଁ ସବୁ ମେସିନ୍ ଆମେ ପ୍ରୋଭାଇଡ଼ କରିବୁ, ମେସିନ୍ ଉପରେ ଯେହେତୁ ନୂଆ ବର୍ଷ ଅଲରେଡ଼ି ଚାଲିଛି, ଆମର ଅଫର୍ ଚାଲିଛି, ତ ମେସିନ୍ ଉପରେ ଡିସକାଉଣ୍ଟସ୍ ରହିବ। ତା ସହିତ ଫ୍ରି ଗିଫ୍ଟ ରହୁଛି, ଆମର LED TV ରହୁଛି, ଫ୍ରି ର ମେଟେରିଆଲ୍ ବି ରହୁଛି। ଯେଉଁ କଷ୍ଟମର ଯେଉଁ ଗିଫ୍ଟକୁ ଆଭେଲ୍ କରିବାକୁ ଚାହିଁବେ, କରିପାରିବେ।
ଯେଉଁ ପୁରୁଣା ମେସିନ୍ ଥିଲା, ତା ଦେହରେ ଯଦି ସେଇ କଷ୍ଟମର ଯଦି ଅପଗ୍ରେଡ୍ କରିବା ପାଇଁ ଚାହିଁବେ ମେସିନ୍କୁ, ନୂଆ ଟ୍ରେନିଂ ନେବା ପାଇଁ ପଡ଼ିବ ନା କେମିତି?
ନା, ନୂଆ ଟ୍ରେନିଂ ନୁହଁ। ଯେହେତୁ ଆମର ଟେକ୍ନିସିଆନ୍ ମାନେ ୱେଲ୍ ମ୍ୟାନର୍ଡ ଆଣ୍ଡ ସେମାନେ ଅଲରେଡ଼ି ଜାଣିଛନ୍ତି ମେସିନ୍କୁ କେମିତି ରନ୍ କରିପାରିବେ, ତ ସେମିତି କିଛି ନୂଆ ତାଙ୍କୁ ଦରକାର ନାହିଁ ଟ୍ରେନିଂ। ଯଦି ଗାଇଡାନ୍ସ ଦରକାର ହୁଏ, ସେ ଇନଫର୍ମ କଲେ କମ୍ପାନୀ ତରଫରୁ ସର୍ଭିସ୍ ମଧ୍ୟ ପ୍ରୋଭାଇଡ଼ କରାଯିବ।
ମେସିନ୍କୁ ଚେଞ୍ଜ କରିବା ଚାହିଁ, ଭାରତ ମେସିନ୍ ନେବାକୁ ଚାହିଁବ, କେମିତି କ'ଣ ରହୁଛି?
ଯିଏ ଅଲରେଡ଼ି ମେସିନ୍ ପରଚେସ୍ କରିସାରିଛନ୍ତି, ସିଏ ତ ଚେଞ୍ଜ କରିପାରିବେନି। ବଟ୍ ହଁ, ନୂଆ ମେସିନ୍ ନେଇକି ଆଟ୍ ଟାଇମ୍ ଦୁଇଟା ଯାକ ସର୍ଭିସ୍ ଆଭେଲ୍ କରିପାରିବେ।
ଅଫର୍ ରହୁଛି କିଛି?
ରିପ୍ଲେସମେଣ୍ଟର ସେମିତି ପର୍ଟିକୁଲାର ଅଫର୍ ତ ନାହିଁ। ଯେମିତି ମୁଁ କହିଲି, ସେ ନୂଆ ମେସିନ୍ ନେଇକି ତାକୁ କାମ କରିପାରିବେ।
ଆପଣ କହିଲେ ଆପଣଙ୍କ ନିଜର ନିଜସ୍ୱ ବ୍ରାଣ୍ଡ ବୋଲି।
ଆଜ୍ଞା।
କୋଉଠି ମ୍ୟାନୁଫ୍ୟାକ୍ଚରିଂ ହେଉଛି?
ଭାରତର ମେସିନ୍ ବର୍ତ୍ତମାନ ଆଉଟ୍ ଅଫ୍ ଷ୍ଟେଟ୍ ମ୍ୟାନୁଫ୍ୟାକ୍ଚର ଚାଲିଛି, ମ୍ୟାନୁଫ୍ୟାକ୍ଚରିଂ।
ଏଇଟା କିସ୍ତିରେ ବି ମିଳିପାରିବ ସମସ୍ତଙ୍କୁ?
ଆମର ଆଗରୁ ସେମିତି ଫାଇନାନ୍ସ ପ୍ରପରଲି କମ୍ପାନୀ ପ୍ରୋଭାଇଡ଼ କରୁନଥିଲା, ବଟ୍ ଯଦି କିଛି ଲୋନ୍ କରିବାକୁ ଚାହିଁବେ, ବ୍ୟାଙ୍କ ଥ୍ରୁରେ ଆମେ ତାଙ୍କୁ କୋଟେସନ୍ ପ୍ରୋଭାଇଡ଼ କରିପାରିବୁ।
ଯଦି ହଙ୍ଗଟନ୍ ମେସିନ୍କୁ ନେଇକି ଆମେ ନୂଆ ଭାରତ ମେସିନ୍ କିମ୍ବା କିଛି ପଇସା ଦେଇକି ନେଇପାରିବା କି?
ହଁ, ନେଇପାରିବେ। ସେମିତି ଯଦି କୌଣସି କଷ୍ଟମର ନେବାକୁ ଚାହିଁବେ, ସେଇଟା ସେ କମ୍ପାନୀ ସର୍ଭିସ୍ ଟିମ୍ ସହିତ ଡିସ୍କସ୍ କରିକି କରିବାକୁ ଚାହିଁଲେ କରିପାରିବେ।
ଧନ୍ୟବାଦ madam.
Thank you.
ତ ଭାଇ, ଆପଣ ତ ଦେଖିଲେ, ସୋମେନ ଅଗରବତୀ କମ୍ପାନୀ ଯୋଉ ନୂଆ ମେସିନ କୁ ଲଞ୍ଚ କରିଛନ୍ତି, ସେ ମେସିନ ର ଅନେକ ଗୁଡ଼ିଏ ଫିଚର ଅଛି। ଆଉ ଇଏ ମେସିନ ରେ ଆପଣଙ୍କୁ ପ୍ରଡକ୍ସନ ଅଧିକ ମିଳୁଛି। ଆଉ ଇଏ ମେସିନ କୁ ନେଇକି ଅନେକ ଲୋକ ଏକ୍ସାଇଟେଡ ଅଛନ୍ତି, କାରଣ ନୂଆ ମେସିନ, ଅଧିକ ପ୍ରଡକ୍ସନ, ତ ସମସ୍ତଙ୍କୁ ଇଏ ମେସିନ ଆବଶ୍ୟକ ଅଛି। ଯଦି ଇଏ ମେସିନ ଆବଶ୍ୟକ ଅଛି, ତାହେଲେ ଆପଣମାନେ ସୋମେନ ଅଗରବତୀ କମ୍ପାନୀ ସହିତ କଥା ହେଇପାରିବେ। ସ୍କ୍ରିନରେ ତାଙ୍କର କଣ୍ଟାକ୍ଟ ନମ୍ବର ଦେଖାଯାଉଛି, ତ ଆପଣମାନେ କଲ୍ କରି କଥା ହେଇଯାଆନ୍ତୁ। ଆଉ ଏ ମେସିନ ବିଷୟରେ ସବୁ କିଛି ଡିଟେଲ୍ସ ବୁଝିକି ଆପଣମାନେ ଚାହିଁଲେ ଏ ମେସିନକୁ ନେଇକି ଅଗରବତୀ ବା ଧୂପକାଠି ବନେଇବାର ବିଜନେସ ଆପଣମାନେ ଏବେଠୁ ଷ୍ଟାର୍ଟ କରିପାରିବେ। ତ ଇଏ ଥିଲା ଆଜିର ଭିଡିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡିଓଟି ଭଲ ଲାଗିଥିବ। ଯଦି ଭିଡିଓ ଭଲ ଲାଗିଥାଏ, ତାହେଲେ ଭିଡିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ କି ସେମାନେ ଯଦି ଚାହିଁବେ, ଏମିତି ଅଗରବତୀ ମେସିନ ନେଇକି ଗୋଟେ ବିଜନେସ ବି ଷ୍ଟାର୍ଟ କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତଳେ ଯାଇଥିବା ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ କ୍ଲିକ୍ କରିନେବେ, ଯାହାଫଳରେ କି ନୂଆ ନୂଆ ଭିଡିଓ ନୋଟିଫିକେସନ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching.
ନମସ୍କାର।